ନମସ୍କାର ବନ୍ଧୁଗଣ, ପୁଣି ଏକ ଫ୍ରେଶ୍ ଏପିସୋଡ଼। ମୁଁ ଡକ୍ଟର ସୌରୀ ମହାପାତ୍ର। ଆଜିର ବିଷୟବସ୍ତୁ ହାଡ଼ ଉପରେ, ବୋନ୍ ରିଲେଟେଡ଼୍ ପ୍ରୋବ୍ଲେମ୍, ଯେଉଁଟା ସମସ୍ତଙ୍କର ଯେତେବେଳେ ବୁଢ଼ାବୁଢ଼ୀ ହେଇଯାଉଛନ୍ତି, ତାଙ୍କର ହାଡ଼ ଭାଙ୍ଗି ଯାଉଛି। ବେଳେବେଳେ ବସିବା ଅବସ୍ଥାରେ ମଧ୍ୟ ଆପଣଙ୍କର ହାଡ଼ ଭାଙ୍ଗି ଯାଉଛି। ବେଳେବେଳେ କିଛି ପଡ଼ିଯାଉଛନ୍ତି, ଯଦି କିଛି କାମ କରୁଛନ୍ତି, ପାହାଚ ଚଢ଼ୁଛନ୍ତି, ଆଉ କିଛି ଭାରି ବସ୍ତୁ ଉଠାଉଛନ୍ତି, ତା ମଧ୍ୟରେ ବି ଆପଣଙ୍କ ହାଡ଼ରେ କ୍ରାକ୍ ଆସିଯାଉଛି ବା ହାଡ଼ ଭାଙ୍ଗି ଯାଉଛି। ତେଣୁ ସେଇ ପ୍ରୋବ୍ଲେମଟିକୁ ମୁଁ ଆଇଡେଣ୍ଟିଫାଏ କରିଛି। ଆପଣଙ୍କୁ ମୁଁ ଆଜି ଗୋଟିଏ ଟିପ୍ସ ଦେବି ଯେ ଆପଣଙ୍କର ହାଡ଼ କେମିତି ବା ବୋନ୍ କେମିତି ଶକ୍ତ ହୋଇ ରହିପାରିବ। ତେଣୁ ସେଇ ଉପରେ ଆଜି ଆମେ ଆଲୋଚନା କରିବା ବିଷୟବସ୍ତୁରେ ଯେ କେମିତି ଆପଣଙ୍କର ହାଡ଼ଟି ଶକ୍ତ ହୋଇ ରହିବ। ତେଣୁ ହାଡ଼ ଆମେ ଶକ୍ତ କରିବାକୁ ହେଲେ ଆମେ ହାଡ଼ ପାଇଁ କିଛି ଖାଦ୍ୟ ଖାଇବାକୁ ପଡ଼ିବ। କେଉଁ ଖାଦ୍ୟ ଖାଇଲେ ଆପଣଙ୍କର ହାଡ଼ ଶକ୍ତ ହୋଇପାରିବ, ଆପଣ ବୁଢ଼ା ବୁଢ଼ୀ ହେଲେ ବି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଆସିଲେ ବି ଆପଣଙ୍କ ହାଡ଼ କେମିତି ଭାଙ୍ଗି ନଯିବ। ତେଣୁ ତାରି ଉପରେ ଆଜିର ଭିଡ଼ିଓ ଆମେ ଆଲୋଚନା କରିବା, କେମିତି ରହିବ ହାଡ଼ ଶକ୍ତ। ତେଣୁ ମୁଖ୍ୟତଃ ଆପଣ ଦେଖନ୍ତୁ, ଯଦି ହାଡ଼କୁ ଶକ୍ତ କରିବା ପାଇଁ ଆପଣ ଖାଦ୍ୟ ବାଛନ୍ତି, ତାହେଲେ ଆମେ ଆଗେ ଖାଦ୍ୟର ଉପାଦାନ ବିଷୟରେ ଆଲୋଚନା କରିବା। ପ୍ରଥମ କଥା ହେଲା ଯେ ବୋନ୍ ପାଇଁ ନ୍ୟୁଟ୍ରିଏଣ୍ଟ ଯାହା ଉପାଦାନ ଆମ ଦରକାର, ପ୍ରଥମ ହେଉଛି କ୍ୟାଲସିୟମ୍। ସମସ୍ତେ ଜାଣିଛନ୍ତି, କ୍ୟାଲସିୟମ୍ ଯୁକ୍ତ ଖାଦ୍ୟ ଯଦି ଆମେ ଖାଇବା, ତାହେଲେ ଆପଣଙ୍କର ହାଡ଼ ବା ବୋନ୍ ନିହାତି ଭାବରେ ଶକ୍ତ ହୋଇପାରିବ। ତେଣୁ କ୍ୟାଲସିୟମ୍ କ'ଣ କରେ ଆପଣଙ୍କର ନା ଆପଣଙ୍କର ହାଡ଼ର ଯେଉଁ ଷ୍ଟ୍ରକ୍ଚରଟା, ବୋନ୍ର ଷ୍ଟ୍ରକ୍ଚର, ତାକୁ ମେଣ୍ଟେନ୍ କରେ। ଯେଉଁଟା ଆପଣ କ'ଣ ଖାଇବେ ନା ଯେତିକ ଡାଏରୀ ପ୍ରଡ଼କ୍ଟ, ମାନେ କ୍ଷୀର ଜାତୀୟ ଯେତିକି ଜିନିଷ ଆପଣଙ୍କର ବଜାରରେ ମିଳୁଛି, ଗାଈ କ୍ଷୀର, ଦେଶୀ ଗାଈ କ୍ଷୀର ସହିତ ଆପଣ ଲହୁଣୀ, ଦହି, ଯାହା ଯାହା କ୍ଷୀରର ଉପାଦାନ, ଶୁଦ୍ଧ ଗୁଆ ଘିଅ। ତେଣୁ ଏଇସବୁ ଖାଦ୍ୟ ଯଦି ଆପଣ ନିହାତି ଭାବରେ ଖାଦ୍ୟ ପ୍ରଣାଳୀ ରଖୁଛନ୍ତି, ତାହେଲେ ଆପଣଙ୍କର ହାଡ଼ ରିଲେଟେଡ଼୍ ପ୍ରୋବ୍ଲେମ୍ ନିହାତି ଭାବରେ ହେବନି, କାହିଁକିନା ଆମେ ସେଥିରୁ କ୍ୟାଲସିୟମ୍ ପାଇଲେ। କିଛି ଆପଣଙ୍କର ଯେଉଁ ଗ୍ରୀନି ପରିବା, ସବୁଜ ପରିବା, ପନିପରିବା ଆପଣ ଖାଉଛନ୍ତି, ତାହେଲେ ମଧ୍ୟ ହାଡ଼ରୁ ସେଇଥିରୁ କ୍ୟାଲସିୟମ୍ ପାଇବେ, ହାଡ଼ଟା ଶକ୍ତ ହେଇକି ରହିବ। ତାପରେ ଆସୁଛି ଭିଟାମିନ୍ ଡି। ଭିଟାମିନ୍ ଡି ବହୁତ ପରିମାଣରେ ଆବଶ୍ୟକ। କେଉଁଥିପାଇଁ ନା ଆପଣଙ୍କର ଯେଉଁ କ୍ୟାଲସିୟମକୁ ଆବଜର୍ଭ, ଆପଣ ସିନା ଖାଇଦେଲେ କ୍ୟାଲସିୟମ୍, ପନିପରିବା, ଆପଣଙ୍କର ଡାଏରୀ ପ୍ରଡ଼କ୍ଟ ଖାଇଦେଲେ, ତାକୁ ଆବଜର୍ଭ କିଏ କରେଇବ? Vitamin D. Vitamin D କେଉଁଥିରୁ ମିଳିବ ଆପଣଙ୍କୁ? ଅଏଲି ଫିସ୍, ଯଦି ମାଛ ଖାଉଛନ୍ତି, ଯେଉଁ ମାଛଟା ତେଲିଆ ମାଛ, ଆଉ ଅଣ୍ଡାର କେଶର, ଏଗ୍ ୟକ୍ସ, ଅଣ୍ଡାର କେଶରରୁ ପାଇବେ, ତା ସହିତ ଫର୍ଟିଫାଏଡ଼୍ ଫୁଡ଼୍ସ। ତେଣୁ ଆପଣ ଯଦି ଖାଦ୍ୟରେ ଆପଣ ଅଣ୍ଡାକୁ ସାମିଲ କରୁଛନ୍ତି, ଅଣ୍ଡାର କେଶର ଖାଆନ୍ତୁ। ତାପରେ ଆପଣଙ୍କର ଯେଉଁଟା ତେଲିଆ ମାଛ, ତାକୁ ଖାଆନ୍ତୁ, ନିହାତି ଭିଟାମିନ୍ ଡି ମିଳିବ, ଯେଉଁଟା ଆପଣଙ୍କର ବଡ଼ିରେ କ୍ୟାଲସିୟମର ପରିମାଣକୁ କ'ଣ କରିବ ନା ଆବଜର୍ଭ କରେଇକି ଆପଣଙ୍କ ଶରୀରରେ ଆପଣଙ୍କୁ ବୋନ୍କୁ ବା ହାଡ଼କୁ ଶକ୍ତ କରିବା ପାଇଁ ଚେଷ୍ଟା କରିବ। ତାପରେ ଆସୁଛି ଆଉ ଗୋଟିଏ ଉପାଦାନ, ମ୍ୟାଗ୍ନେସିୟମ୍। ମ୍ୟାଗ୍ନେସିୟମ୍ ବି ନାଁଟି ଶୁଣିଥିବେ ଆପଣ, ଯେଉଁଟା ଆପଣଙ୍କର କ'ଣ କରିବ ନା ବୋନ୍ ଫର୍ମେସନ୍, ମାନେ ଆପଣଙ୍କର ହାଡ଼ଟା ତିଆରି ହେଉଛି। ହାଡ଼ ତିଆରିରେ କ'ଣ ଦରକାର ନା ଆପଣଙ୍କର କେମିତି ହାଡ଼ର କନଷ୍ଟ୍ରକ୍ସନରେ ଆପଣଙ୍କ ଶକ୍ତ ଆସିବ, ସେ ତା ଫଳରେ ଆପଣ ଚାଲିପାରିବେ, ଦୌଡ଼ିବେ, ନିଜର ନିତ୍ୟକର୍ମ କରିବେ, ସମାଜରେ ରହିବେ। ତେଣୁ ହାଡ଼ଟି ଯଦି ନରମ ହେଇଗଲା, ଆପଣ ସବୁ କ୍ଷେତ୍ରରେ ଡରିବେ। କିଛି ଗୋଟେ ଖେଳକୁଦ ହେଲା, କିଛି ଗୋଟେ ସ୍ପୋର୍ଟସ୍ ଆକ୍ଟିଭିଟି କରୁଛନ୍ତି, କ୍ରିକେଟ୍ ଖେଳୁଛନ୍ତି, ଫୁଟବଲ୍ ଖେଳୁଛନ୍ତି, ଯାହା ପାଇଁ ଆପଣଙ୍କର ଗୋଡ଼, ହାତ ଏ ଦୁଇଟି ହାଡ଼ର ଭୂମିକା ମୁଖ୍ୟତଃ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେଇ ଦୁଇଟି ହାଡ଼ ଶକ୍ତ କରିବା ପାଇଁ ଆମକୁ ଏଇସବୁ ଖାଦ୍ୟ ବିଷୟରେ ଆମେ ଆଲୋଚନା କରୁଛେ, ତାକୁ ଆମେ ଚାଲନ୍ତୁ ଜାଣିବା। ତେଣୁ ମ୍ୟାଗ୍ନେସିୟମଟା କ'ଣ କରିବ ନା ଆପଣଙ୍କର ବୋନ୍କୁ ଫର୍ମେସନ୍ କରାଇବ, କେମିତି ବୋନ୍ଟି ଶକ୍ତ ହେବ। ସେଇଟା କେଉଁ ଖାଦ୍ୟ ଆମେ ଖାଇଲେ ପାଇବା? ଯେଉଁଟା ହେଲା ନଟ୍ସ, ବାଦାମ ଜାତୀୟ, ସିଡ଼୍ସ, ମଞ୍ଜି ଜାତୀୟ, ହୋଲ୍ ଗ୍ରେନ୍ସ। ଆପଣଙ୍କର ମଞ୍ଜି ଜାତୀୟ ଖାଦ୍ୟ ଯଦି ଆପଣ ଖାଉଛନ୍ତି, ତାହେଲେ ଆପଣଙ୍କୁ ସେଥିରୁ ମ୍ୟାଗ୍ନେସିୟମଟି ମିଳିବ। ତାପରେ ଆପଣଙ୍କର ରହିଲା କ'ଣ ନା ଭିଟାମିନ୍ କେ। ଆମେ କ'ଣ ଜାଣିଲେ?
କ୍ୟାଲସିୟମ୍ ଖାଇବା, ଭିଟାମିନ୍ ଡି ଖାଇବା, ମ୍ୟାଗ୍ନେସିୟମ୍ ଖାଇବା, ଭିଟାମିନ୍ କେ। ଭିଟାମିନ୍ କେଟା ଆପଣଙ୍କର କ'ଣ କରିବ ନା ବୋନ୍ର ମେଟାବଲିଜିମ୍, ବୋନ୍ କେମିତି ଆକ୍ଟିଭ୍ ହେବ, ବୋନ୍ କେମିତି କାମ କରିବ, ବୋନ୍ କେତେ ଶୀଘ୍ର ଆପଣଙ୍କୁ ଆକ୍ଟିଭ୍ କରାଇବ। ତେଣୁ ଭିଟାମିନ୍ କେର ଉପାଦାନ ଯଦି ଆପଣ ଖାଇବେ, କ'ଣ ଖାଇବେ ନା ଆପଣ ବ୍ରୋକୋଲି ହେଲା, ତାପରେ ଆପଣଙ୍କର କିଛି ଫର୍ମେଣ୍ଟେଡ଼୍ ଫୁଡ଼୍ସ ହେଲା କି ସ୍ପାଇନାକ୍ ହେଲା, ଆପଣ ଭିଟାମିନ୍ କେ ଖାଦ୍ୟ ଯେଉଁଥିରେ ରହିଛି ତାକୁ ଖାଇବା ଫଳରେ ଆପଣଙ୍କର କ'ଣ ହେବ ନା ମେଟାବଲିଜିମ୍, ବୋନ୍ ଯେଉଁ ମେଟାବଲିଜିମ୍ଟା ଷ୍ଟ୍ରଙ୍ଗ ହେଇଯିବ। ତାପରେ ଆସୁଛି କିଛି ପ୍ରୋଟିନ୍ ଜାତୀୟ ଜିନିଷ। ପ୍ରୋଟିନ୍ଟା ନିହାତି ଆବଶ୍ୟକ ଶରୀର ପାଇଁ, ଯାହାଫଳରେ ଆପଣ ଲିଗ୍ୟୁମ୍ସ ଖାଇପାରିବେ, ଆପଣଙ୍କ ଡାଇରି ମିଟ୍ ମାଂସ ଖାଇପାରିବେ, ତାପରେ ଏଗ୍ସ ଖାଇପାରିବେ, ଅଣ୍ଡା ଖାଇପାରିବେ। ତେଣୁ ପ୍ରୋଟିନ୍ ବି ନିହାତି ଭାବରେ ଆପଣଙ୍କ ପାଇଁ ଦରକାର, ପ୍ରୋଟିନ୍ ଜାତୀୟ ଖାଦ୍ୟ। ତାପରେ ହେଲା ଆପଣଙ୍କର ବୋରନ୍ ଆଉ ପୋଟାସିୟମ୍। ବୋରନ୍ ପୋଟାସିୟମ୍ ଖାଦ୍ୟ କେଉଁଥିରେ ଅଛି? ଯେଉଁଟା ଆପଣଙ୍କର ରେଗୁଲାର ଖାଉଛନ୍ତି, ସେଇଟା କ'ଣ କରିବ ନା ଆପଣଙ୍କର ବୋନ୍ ଲସ୍, ବୋନ୍ଟା କ'ଣ ହୁଏ ନା ବେଳେବେଳେ ଖାଇଯାଏ। ଯେତେବେଳେ ବୟସ ଅଧିକ ହେଇଯାଏ, ବୋନ୍ଟା ଧୀରେ ଧୀରେ ଖାଇଯାଏ। ସେ ବୋନ୍ ଖାଇବାରୁ ରୋକିବା ପାଇଁ ବୋରନ୍ ଆଉ ପୋଟାସିୟମ୍ ଯୁକ୍ତ ଖାଦ୍ୟ ଆମର ଖାଇବା ନିତ୍ୟାନ୍ତ ଆବଶ୍ୟକ। ତେଣୁ ଆମେ କ'ଣ କରିଛା, ଗୋଟେ ଆପଣଙ୍କୁ ଫୁଡ଼ର ଗୋଟେ ହାଡ଼ ଶକ୍ତ ହେବା ପାଇଁ ଗୋଟେ ଆମେ ଏକ୍ଜାମ୍ପଲ୍ ନେବା, ତାର ବେନିଫିଟ୍ସ ଆମେ ଆଲୋଚନା କରିବା। କ'ଣ କ'ଣ ଖାଦ୍ୟ ଗୋଟେ ରିଭିଜନ୍ କରିଦେବା, ଆପଣଙ୍କର ମନେ ରହିଯିବ କେଉଁ ଦିନ କ'ଣ ଖାଇବେ। ଗୋଟେ ଡାଏଟ୍ ଚାର୍ଟ କରିବା, ଗୋଟେ ଖାଦ୍ୟ ପ୍ରଣାଳୀ କରିବା। ତେଣୁ ପ୍ରଥମ ରହିଲା ଆପଣଙ୍କର ଡେଲି ପ୍ରଡ଼କ୍ଟରେ ଡାଏରୀ ପ୍ରଡ଼କ୍ଟ ଯେଉଁଗୁଡ଼ା ରହିଲା, କ୍ଷୀର ଜାତୀୟ ପ୍ରଡ଼କ୍ଟ, ମିଲ୍କ, ଆପଣ ଚିଜ୍, ଛେନା, କ୍ଷୀର, ଯେଉଁଟା ଆପଣଙ୍କର କ'ଣ କରିବ ନା ପ୍ରୋଟିନ୍ ଆଉ କ୍ୟାଲସିୟମକୁ ବଢ଼େଇବାରେ ଆପଣଙ୍କୁ ସାହାଯ୍ୟ କରିବ। ତାପରେ ଆସୁଛି ଆପଣଙ୍କର ସବୁଜ ପନିପରିବା, ଲିଫି ଗ୍ରୀନ୍ସ, ସବୁଜ ପନିପରିବା ଆପଣ ଖାଇବେ। ସବୁଜ ପନିପରିବା ଫଳରେ କ'ଣ ନା ରହିଲା ସ୍ପାଇନାକ୍, କାଲେ, କୋଲାର୍ଡ ଗ୍ରୀନ୍ସ, ଏଗୁଡ଼ା ସବୁ ଆପଣଙ୍କର ଯେଉଁଗୁଡ଼ା ସବୁଜ ପନିପରିବା, ତାକୁ ଖାଇବା ଦ୍ୱାରା ଆପଣଙ୍କର କ'ଣ ମିଳିବ ନା କ୍ୟାଲସିୟମ୍ ମିଳିବ, ମ୍ୟାଗ୍ନେସିୟମ୍ ମିଳିବ ଆଉ ଭିଟାମିନ୍ କେ ମିଳିବ। ତାପରେ ଆସିଲା ଆପଣଙ୍କ ଅଏଲି ଫିସ୍, ଯେଉଁଟା ଆପଣଙ୍କ ତେଲିଆ, ଯେଉଁ ମାଛରୁ ତେଲ ବାହାରେ, ତେଲିଆ ମାଛ, ସାଲମନ୍, ଯେମିତି ସାର୍ଡିନ୍। ଆପଣଙ୍କର ସବୁ ଅଏଲି ଫିସ୍ରେ ଆସିବ କ'ଣ? ସାଲମନ୍ ଆସିଲା, ସାର୍ଡିନ୍ ଆସିଲା। କ'ଣ କରିବ ନା ଇଏ ଦେବ ଆପଣଙ୍କୁ ଓମେଗା 3 ଫ୍ୟାଟି ଏସିଡ଼୍ ଦେବ ଆଉ ଭିଟାମିନ୍ ଡି ଦେବ। ଏଇଟା ମୁଖ୍ୟ ଦରକାର କ'ଣ ନା ବୋନ୍ର ଆବଜର୍ପସନ୍ ପାଇଁ ଓମେଗା 3 ଫ୍ୟାଟି ଏସିଡ଼୍ ଆଉ ହେଉଛି ଭିଟାମିନ୍ ଡି। ତାପରେ ଆସିଲା ବାଦାମ ଜାତୀୟ ଜିନିଷ, ନଟ୍ସ ଆଣ୍ଡ ସିଡ଼୍। ତାକୁ ଖାଇବେ କ'ଣ ନା ଆଲମଣ୍ଡସ୍ ଖାଇଲେ, ଆଲମଣ୍ଡସ୍ କିମ୍ବା ଚିଆ ସିଡ଼୍, ସେଗୁଡ଼ା ଖାଇବା ଫଳରେ କ'ଣ ହେବ ନା ଆପଣଙ୍କର ମ୍ୟାଗ୍ନେସିୟମର ପରିମାଣ ଶରୀରରେ ବୃଦ୍ଧି ହେବ। ମ୍ୟାଗ୍ନେସିୟମ୍ ବି ଆପଣଙ୍କର ବୋନ୍କୁ ବା ହାଡ଼କୁ ଶକ୍ତ କରିବା ପାଇଁ ଦାୟୀ। ତାପରେ ଆସୁଛି ଆପଣଙ୍କର କିଛି ଲିଗ୍ୟୁମ୍ସ ଖାଇଲେ, ଯେଉଁଟା ଆପଣଙ୍କୁ କ'ଣ କରିବ ନା ବିନ୍ସ, ଆପଣ ଯେଉଁ ବିନ୍ସ ଖାଆନ୍ତି, ପରିବା ବିନ୍ସ ଖାଇଲେ କି ଲେଣ୍ଟିଲ୍ ଖାଇଲେ, ଯେଉଁଟା ଆପଣଙ୍କର ପ୍ରୋଟିନ୍, କ୍ୟାଲସିୟମ୍ ଆଉ ମ୍ୟାଗ୍ନେସିୟମ୍ ଏ ତିନିଟା ଯାକ ମିଶେଇକି ଆପଣଙ୍କୁ ଦେଉଛି। ଫସ୍ଫରସ୍ ବି ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ତାପରେ ରହିଲା ଖାଦ୍ୟ ପ୍ରଣାଳୀ ସହିତ ଆମେ କିଛି ଫଳ ଖାଇବା, କିଛି ଫ୍ରୁଟ୍ସ ଖାଇବା। ଫ୍ରୁଟ୍ସରେ ଆପଣଙ୍କର ଯେମିତି ହେଲା ବ୍ଲାକ୍ ରେଜିନ୍, ଆପଣ ଅରେଞ୍ଜ, ଆପଣ ପ୍ରୁନ୍ସ, ଆପଣ କମଳା ଖାଇପାରିବେ। ତେଣୁ ଏହା ଫଳରେ କ'ଣ ହେବ ନା ଆପଣଙ୍କର ଖାଦ୍ୟରେ ଆପଣଙ୍କର ଆଣ୍ଟି ଅକ୍ସିଡାଣ୍ଟ, ଯେଉଁଟା ଆପଣଙ୍କ ଆଣ୍ଟି ଅକ୍ସିଡାଣ୍ଟସ୍ ଅଛି, ସେଇଟାକୁ ଡେଭଲପ୍ କରିବ। ବୋନ୍କୁ ପ୍ରୋଟେକ୍ଟିଭ୍ ନ୍ୟୁଟ୍ରିଏଣ୍ଟ, ମାନେ ବୋନ୍ଟା କେମିତି ପ୍ରୋଟେକ୍ସନ୍ ହେଇପାରିବ ବା ବୋନ୍ଟା ପ୍ରୋଟେକ୍ଟିଭ୍ ହେଇକି ବହୁତ ଦିନ ପର୍ଯ୍ୟନ୍ତ ଆପଣ ରୋଗ କୌଣସି ବୋନ୍ରେ ଆସିବ ନାହିଁ। ତାପରେ ଆସିଲା ଆପଣଙ୍କର କିଛି କ୍ଷୀର ଜାତୀୟ କ୍ଷୀର ପିଇପାରିବେ, ଯାହାଫଳରେ ଆପଣଙ୍କର ଭିଟାମିନ୍ ଡି ଆଉ କ୍ୟାଲସିୟମ୍ ଖାଇ ମିଳିପାରିବ। ଅଣ୍ଡା ବି ଆଡ଼୍ କରନ୍ତୁ। ଯଦି ଆପଣଙ୍କର ଏଇସବୁ ଆପଣ ପ୍ରଥମ ମାନେ ସକାଳୁ ଆପଣ ଯେତେବେଳେ ଖାଦ୍ୟ ଖାଉଛନ୍ତି, କିଛି ସେରାଲ ବା ମିଲ୍କ ପ୍ରଡ଼କ୍ଟ, ଚିଆ ସିଡ଼୍ର ପାଣି କରିକି ମଧ୍ୟ ଆପଣ ପିଇପାରିବେ। ତାପରେ ଆପଣ ସ୍ପାଇନାକ୍ଟକୁ କେତେବେଳେ ରଖିବେ? ଆପଣଙ୍କ ଲଞ୍ଚ ବା ଡିନରରେ।
କି ସବୁଜ ପନିପରିବା ଜାତୀୟ ତରକାରୀ ବି କରିକି ଲଞ୍ଚ ଆଉ ଡିନରରେ ନିହାତି ଭାବରେ ରଖନ୍ତୁ। ଆଲମଣ୍ଡକୁ ଆପଣ ପାଟିରେ ପକାଇ ପାରିବେ। ଯେତେବେଳେ ଆପଣ ସ୍ନାକ୍ସ ଟାଇମ୍ 4ଟା ଭଳିଆ ହେଲା, ଆଲମଣ୍ଡସ୍ ଖାଇପାରିବେ। ତାପରେ ଗୋଟିଏ ଥର ସପ୍ତାହକୁ ଅଣ୍ଡା କିମ୍ବା ମାଛ, ମାଂସ ଆକୁ ମଧ୍ୟ ଗୋଟେ ରୁଟିନରେ ରଖନ୍ତୁ। ଆପଣଙ୍କର ସାପ୍ତାହିକ ଗୋଟିଏ ଦିନ ଖାଇପାରିବେ। ତାପରେ ଆପଣଙ୍କର କିଛି ଫଳମୂଳ ବି ଆହାର 2 ଦିନ 3 ଦିନରେ ରଖିଲେ ଆପଣ ଖାଇପାରିବେ। ତେଣୁ ଏଇ ଥିଲା ଗୋଟେ ସୁନ୍ଦର ଖାଦ୍ୟ ପ୍ରଣାଳୀ ବା ଖାଦ୍ୟ ଡାଏଟାରୀ ଚାର୍ଟ, ଡାଏଟ୍ ଚାର୍ଟ ଆପଣଙ୍କର, ଯେ ଆପଣ କେମିତି କ'ଣ ଖାଇଲେ ଆପଣଙ୍କର ବୋନ୍ର ଯେଉଁ ଷ୍ଟ୍ରଙ୍ଗନେସ୍ ବା ବୋନ୍ ଶକ୍ତ ହେବ କେମିତି। ଶକ୍ତ ହେବା ଫଳରେ ଆପଣ ନିହାତି ଭାବରେ ହାଡ଼ ସହିତ ଆପଣ ମଜବୁତ ହେଲେ ଆପଣ ଚାଲିପାରିବେ, କିମ୍ବା ଆପଣଙ୍କୁ ବୁଢ଼ାବୁଢ଼ୀ ହେଲେ ବି ଆପଣଙ୍କର ବୋନ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ବା ହାଡ଼ ନରମ ହେଇଯିବା ପ୍ରୋବ୍ଲେମ୍ ଆଉ ଆପଣଙ୍କର ଆସିବ ନାହିଁ। ଏଇ ଥିଲା ଆଜିର ବିଷୟ। ପୁଣି ଦେଖାହେବ କିଛି ନୂଆ କଥା, ନୂଆ ବାର୍ତ୍ତା ସହିତ ଆଗାମୀ ଅଧ୍ୟାୟରେ। ସେଥିପାଇଁ ରହିଲି, ନମସ୍କାର।